ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ନୂଆ ଭାରତ ନିର୍ମାଣରେ ଓଡ଼ିଶାର ଚାରି ରତ୍ନ। ତେବେ ସେଇ ଚାରି ରତ୍ନ କିଏ ଏବଂ ତାଙ୍କ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟିମ୍ରେ ଏବେ ଚାରିଜଣିଆ ଓଡ଼ିଆ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଦେଶର ତିନୋଟି ପ୍ରମୁଖ ବିଭାଗରେ ତିନି ଓଡ଼ିଆ ମୁଖ୍ୟ ଭାବେ ନିଯୁକ୍ତି ପାଇଥିବା ବେଳେ ଜଣେ ମୋଦିଙ୍କର ଅତି ଖାସ୍ ବୋଲି କୁହାଯାଉଛନ୍ତି। ତେବେ ଆସନ୍ତୁ ଜାଣିବା ସେହି ଚାରିଜଣ ଓଡ଼ିଆମାନଙ୍କୁ। ତେବେ ପ୍ରଥମ ରହିଛନ୍ତି ପି.କେ. ମିଶ୍ର। ମୋଦିଙ୍କର ଅତି ଖାସ୍ ଅଫିସର ଭାବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସେ ଜଣାଶୁଣା। 70 ବର୍ଷୀୟ ଏହି ଆଇଏଏସ୍ ଜଣକ ହେଉଛନ୍ତି ପ୍ରମୋଦ କୁମାର ମିଶ୍ର। 2014 ମସିହା ଜୁନ୍ 9 ତାରିଖରୁ ପ୍ରଧାନମନ୍ତ୍ରୀଙ୍କର ଅତିରିକ୍ତ ମୁଖ୍ୟ ସଚିବ ଭାବରେ ସେ କାର୍ଯ୍ୟ କରୁଛନ୍ତି। ଏହି ଆଇଏଏସ୍ ଅଫିସରଙ୍କୁ ମୋଦି ଏତେ ବିଶ୍ୱାସ କରନ୍ତି ଯେ ତାଙ୍କର ଚାକିରି କାଳ ସରିବା ପରେ ବି ତାଙ୍କୁ ପୁନଃନିଯୁକ୍ତି ଦେଇଛନ୍ତି। ତେବେ ଏହାପରେ ରହିଛନ୍ତି ସୁପ୍ରିୟା ସାହୁ। ଭାରତର ଡିଜିଟାଲ ଯୋଗାଯୋଗ ସହ ଘରେ ଘରେ ଦୂରଦର୍ଶନ ପହଞ୍ଚାଇବାରେ ଏହି ଓଡ଼ିଆଙ୍କର ଏକ ବଡ଼ ଭୂମିକା ରହିଛି। 50 ବର୍ଷୀୟା ଏହି ଆଇଏଏସ୍ ଅଫିସରଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ଗୁରୁତ୍ୱ ଦିଅନ୍ତି। ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖେ ପହଞ୍ଚାଇବାକୁ ସୁପ୍ରିୟାଙ୍କର ଏକ ବଡ଼ ଅବଦାନ ରହିଛି। ଦୂରଦର୍ଶନର ଆୟ ବଢ଼ାଇବା ସହ ଲୋକଙ୍କ ପାଖରେ ଦୂରଦର୍ଶନକୁ ଗ୍ରହଣୀୟ କରିବାକୁ ଚେଷ୍ଟାରେ ଥାନ୍ତି ସୁପ୍ରିୟା। ତେବେ ଏହାପରେ ଅଛନ୍ତି ସତ୍ୟନାରାୟଣ ପ୍ରଧାନ ଆଇପିଏସ୍। ତେବେ ଓଡ଼ିଶାକୁ ଯଦି କେବେ ପ୍ରାକୃତିକ ବିପର୍ଯ୍ୟୟ ଆସିବାର ସୂଚନା ମିଳିଥାଏ, ତେବେ ଓଡ଼ିଶା ପାଇଁ ତତ୍ପର ହୋଇ ଉଠନ୍ତି ଏହି ଓଡ଼ିଆ ଅଫିସର ସତ୍ୟନାରାୟଣ ପ୍ରଧାନ। ଜାତୀୟ ବିପର୍ଯ୍ୟୟ ପ୍ରଶମନ ବିଭାଗର ମୁଖ୍ୟ ଭାବେ ଏବେ ସେ କାର୍ଯ୍ୟରତ। ଫନି ବାତ୍ୟା ବେଳେ ଏକ ଏନ୍ଡିଆର୍ଏଫ୍ର କାର୍ଯ୍ୟକୁ ନିଜେ ବୁଝୁଥିଲେ ସତ୍ୟନାରାୟଣ। କିଭଳି ଫନିରେ ଜୀବନ ହାନି ନ ହେବ ଓ ବାତ୍ୟା ପରେ ବିଗିଡ଼ି ଯାଇଥିବା ଓଡ଼ିଶାକୁ ସଜାଡ଼ି ହେବ, ସେ ଚେଷ୍ଟାରେ ଲାଗିଥିଲେ ସତ୍ୟନାରାୟଣ। ତେବେ ଏହାପରେ ରହିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। ଫାଇଲିନ୍, ତିତଲି ଓ ଫନି ବାତ୍ୟାର ସଠିକ୍ ପୂର୍ବାନୁମାନ କରି ଚର୍ଚ୍ଚାରେ କେନ୍ଦ୍ରକୁ ଆସିଥିଲେ ଏଡିଜି ମୃତ୍ୟୁଞ୍ଜୟ ମହାପାତ୍ର। କିନ୍ତୁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ରୂପେ ଓଡ଼ିଆ ଅଫିସର ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ନିଯୁକ୍ତି ମିଳିଛି। ଭାରତୀୟ ପାଣିପାଗ ବିଭାଗର ବର୍ତ୍ତମାନ କାର୍ଯ୍ୟରତ ADG Mrutyunjay Mohapatra cyclone man of India ରୂପେ ପରିଚିତ। ତେବେ ଏହି ତିନୋଟି ପ୍ରମୁଖ ବାତ୍ୟାରେ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଆଗୁଆ ସୂଚନାର ଆକଳନ ସଠିକ୍ ରହିଥିଲା ଏବଂ ତାଙ୍କ ଦ୍ୱାରା ଜାରି କରାଯାଇଥିବା ସୂଚନା ଅନୁସାରେ ଅନେକ ଧନଜୀବନ ରକ୍ଷା ମଧ୍ୟ ହୋଇଥିଲା। ତେବେ ନିଶ୍ଚିତ ଭାବରେ ଏହା ଏକ ବହୁତ ଖୁସି ଏବଂ ଗର୍ବର କଥା ଯେ ଓଡ଼ିଶାରୁ ଏହି ଚାରିଜଣ ବ୍ୟକ୍ତି ମୋଦିଙ୍କ ପାଖରେ ରହି କାମ କରୁଛନ୍ତି ଏବଂ ଭାରତର ଭଲ ଭଲ କାମ କରିବା ପାଇଁ ସେ ଏକ ବହୁତ ବଡ଼ ବଡ଼ ପଦବୀରେ ରହିଛନ୍ତି। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।